Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 16 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଶପଥ ନେଲେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଲି ଦାସ। ଝାରସୁଗୁଡ଼ା ବିଧାୟିକା ଭାବେ ନବନିର୍ବାଚିତା ଦୀପାଲି ଦାସ ଗତକାଲି ଶପଥ ଗ୍ରହଣ କରିଛନ୍ତି। ବିଧାନସଭାରେ ତାଙ୍କୁ ଉପବାଚସ୍ପତି ରଜନୀକାନ୍ତ ସିଂ ଶପଥ ପାଠ କରାଇଛନ୍ତି। ମା ଓ ଭାଇଙ୍କ ସହ ବିଧାନସଭା ଆସି ଶପଥ ନେଇଛନ୍ତି ଦୀପାଲି। ଏହି ଅବସରରେ କେତେକ ମନ୍ତ୍ରୀ ଓ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଶପଥ ଗ୍ରହଣ କରିବା ପରେ ନିଜର ପ୍ରତିକ୍ରିୟାରେ ଦୀପାଲି ଦାସ କହିଛନ୍ତି, ମୁଁ ଝାରସୁଗୁଡ଼ାବାସୀଙ୍କ ସେବା କରିବି। ଏହାଛଡ଼ା ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ଦିଗରେ କାମ କରିବି। ପରବର୍ତ୍ତୀ ଖବର, ଆଜିଠୁ ଦୁବାଇକୁ ବିମାନ ଉଡ଼ାଣ, ଘୋଷଣା 20,000, ଟିକେଟ୍ ଦାମ 26,000। ଆଜିଠାରୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣ ଆରମ୍ଭ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିମାନ ସେବାର ଶୁଭାରମ୍ଭ କରିବେ। ପ୍ରଥମ ଦିନରେ ଦୁବାଇ ଯିବାକୁ ଥିବା ବିମାନର ସବୁ ଟିକେଟ୍ ବୁକିଂ ହୋଇଯାଇଥିବା ଜଣାପଡ଼ିଛି। ହେଲେ ଭୁବନେଶ୍ୱର ଓ ଦୁବାଇ ରୁଟ୍ରେ ଟିକେଟ୍ ମୂଲ୍ୟ ରାଜ୍ୟ ସରକାର 20,000 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଟିକେଟ୍ ବୁକିଂ କରିବା ବେଳକୁ ଏହା 26ରୁ 28 ହଜାର ଟଙ୍କା ପର୍ଯ୍ୟନ୍ତ ଦେଖାଉଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ପରବର୍ତ୍ତୀ ଖବର, ଆର୍ଥିକ ଠକଙ୍କର ହେବ ୟୁନିକ୍ ଆଇଡି, ଆଧାର ପ୍ୟାନ୍ ସହ ଲିଙ୍କ ହେବ। ସରକାରଙ୍କ ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ଦେଶରେ ଅର୍ଥନୈତିକ ଅପରାଧୀଙ୍କ ସଂଖ୍ୟା ବଢ଼ିଚାଲିଛି। ନୀରବ ମୋଦି, ବିଜୟ ମାଲ୍ୟା ପରି କେତେକ ଆର୍ଥିକ ଠକ ଦେଶରୁ ପଳାୟନ କରିବାରେ ବି ସକ୍ଷମ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ମୋଦି ସରକାର ଖୁବ୍ ଶୀଘ୍ର ଅର୍ଥନୈତିକ ଅପରାଧୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇଡି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ଅଧୀନରେ ଅର୍ଥନୈତିକ ଅପରାଧ କରୁଥିବା ବ୍ୟକ୍ତିବିଶେଷ ଏବଂ କମ୍ପାନୀମାନଙ୍କର ଏକ ସ୍ୱତନ୍ତ୍ର ଆଇଡି ରହିବ। ଏହା ଜରିଆରେ ସରକାର ସେମାନଙ୍କ ଟ୍ରାକିଂକୁ ସହଜ କରିପାରିବେ। ଏହା ଅଧୀନରେ ବ୍ୟକ୍ତିର ଅର୍ଥନୈତିକ ଅପରାଧ ୟୁନିକ୍ ଆଇଡିକୁ ଆଧାର ସହ ଲିଙ୍କ କରାଯିବ। ପରବର୍ତ୍ତୀ ଖବର, 71,000 ପ୍ରାର୍ଥୀଙ୍କୁ ମିଳିବ ସରକାରୀ ଚାକିରି, ମୋଦି ଦେବେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ସରକାରୀ ବିଭାଗରେ ସାମିଲ ହେବାକୁ ଯାଉଥିବା 71,000 ଜଣ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କରିବେ। ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, ରୋଜଗାର ମେଳା ସମଗ୍ର ଦେଶରେ 45ଟି ସ୍ଥାନରେ ଆୟୋଜନ କରାଯିବ। ଏଥିସହିତ ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାରର ବିଭିନ୍ନ ବିଭାଗ ସହିତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭର୍ତ୍ତି କରାଯିବ। ଏହି ରୋଜଗାର ମେଳା ଦେଶର ବିକାଶ କ୍ଷେତ୍ରରେ ଏକ ଫଳପ୍ରଦ ପଦକ୍ଷେପ ବୋଲି ମୋଦି କହିଛନ୍ତି। ଏଥିସହିତ 2023 ଶେଷ ବେଳକୁ 10 ଲକ୍ଷ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଆଁମାର ନଗରୀକୁ ଜଳାର୍ଣ୍ଣବ କଲା ବାତ୍ୟା ମୋକା, ବର୍ତ୍ତିଗଲା ବାଂଲାଦେଶର ଶରଣାର୍ଥୀ ଶିବିର। ରବିବାର ଦିନ ସାମୁଦ୍ରିକ ବାତ୍ୟା ମୋକା ମିଆଁମାରର ବନ୍ଦର ନଗରୀ ସିତ୍ୱେକୁ ଛାରଖାର କରି ପକାଇଥିବା କଥା ଦ ଡେଲି ଷ୍ଟାର ରିପୋର୍ଟ କରିଛି। ଘଣ୍ଟା ପ୍ରତି 130 ମାଇଲ ବେଗରେ ପ୍ରବାହିତ ବତାସ ଟିନ ଛପର ଉଡ଼ାଇ ନେବା ସହିତ ଟେଲିଫୋନ୍ ଟାୱାର ଭାଙ୍ଗି ତଳେ ପକାଇ ଦେଇଥିବା ବେଳେ ମିଆଁମାରର ରାଖିନେ ପ୍ରଦେଶର ରାଜଧାନୀ ସିତ୍ୱେର ବହୁ ଅଞ୍ଚଳ ବର୍ଷା ଯୋଗୁଁ ଜଳମୟ ହୋଇଯାଇଥିଲା। କିନ୍ତୁ ବାଂଲାଦେଶର ତଳିଆ ଅଞ୍ଚଳରେ ଅବସ୍ଥିତ ଜନାକୀର୍ଣ୍ଣ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ଏହି ବାତ୍ୟା ପ୍ରଭାବରୁ ମୁକ୍ତ ରହିଥିବା କଥା ଦ ଡେଲି ଷ୍ଟାର ରିପୋର୍ଟ କରିଛି। ସତର୍କତାର ପଦକ୍ଷେପ ସ୍ୱରୂପ ବାଂଲାଦେଶ ସରକାରୀ କର୍ତ୍ତୃପକ୍ଷମାନେ ପ୍ରାୟ 3 ଲକ୍ଷ ଲୋକଙ୍କୁ ନିରାପଦ ଅଞ୍ଚଳକୁ ସ୍ଥାନାନ୍ତରିତ କରିଥିଲେ। ପରବର୍ତ୍ତୀ ଖବର, ଜେଲେନ୍ସ୍କିଙ୍କ ଆକସ୍ମିକ ପ୍ୟାରିସ ଗସ୍ତ, ୟୁକ୍ରେନକୁ ଆହୁରି ସାମରିକ ସହାୟତା ଦେବାକୁ ମାକ୍ରନଙ୍କୁ ପ୍ରତିଶ୍ରୁତି। ରୁଷୀୟ ସେନାର ଦୃଢ଼ ମୁକାବିଲା ପାଇଁ ପ୍ରସ୍ତୁତି କରୁଥିବା ବେଳେ ରବିବାର ଦିନ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆକସ୍ମିକ ଭାବେ ପ୍ୟାରିସ ଗସ୍ତ କରି ଫ୍ରାନ୍ସର ରାଷ୍ଟ୍ରପତି ସହିତ ଏକ ବିଷୟରେ ଆଲୋଚନା କରିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଓ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରୋନ ଫ୍ରାନ୍ସର ରାଷ୍ଟ୍ରପତି ଭବନ ଏଲିସି ପ୍ୟାଲେସରେ ପ୍ରାୟ 3 ଘଣ୍ଟା କାଳ ଆଲୋଚନା କରିଥିଲେ। କିନ୍ତୁ ୟୁକ୍ରେନର ରାଷ୍ଟ୍ରପତିଙ୍କ ପ୍ୟାରିସ ଗସ୍ତକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୁପ୍ତ ରଖାଯାଇଥିଲା। ଜର୍ମାନୀରୁ ଫ୍ରାନ୍ସ ସରକାରଙ୍କ ଏକ ଜେଟ୍ରେ ସେ ପ୍ୟାରିସରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଏଣିକି ମାଗଣାରେ online certified copy. Odisha high court ପକ୍ଷରୁ ଡିଜିଟାଲ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ପାଇଁ ଆଉ ପାଦେ ଆଗକୁ ଯାଇଛି ପେପରଲେସ୍ କୋର୍ଟ। ହାଇକୋର୍ଟରେ ଫଇସଲା ହେଉଥିବା ମାମଲାଗୁଡ଼ିକର ରାୟ ଓ ନିର୍ଦ୍ଦେଶନାମା ଡିଜିଟାଲ ସାଇନ୍ ହୋଇ ହାଇକୋର୍ଟ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଲୋକମାନେ ଏହି ରେକର୍ଡଗୁଡ଼ିକୁ ମାଗଣାରେ ଡାଉନଲୋଡ୍ କରିପାରିବେ। ଏହା ସେମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ରବିବାର ହାଇକୋର୍ଟ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। 2021ରୁ ହାଇକୋର୍ଟରେ ପେପରଲେସ୍ କୋର୍ଟ ସହ ରେକର୍ଡ ଡିଜିଟାଇଜେସନ ଓ ମାମଲା ଇ-ଫାଇଲିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ବିଚାରାଧୀନ ପୁରୁଣା ମାମଲା ସହ ନୂଆ ମାମଲାଗୁଡ଼ିକୁ ମଧ୍ୟ ଡିଜିଟାଇଜ୍ କରାଯାଇଛି।
ପରବର୍ତ୍ତୀ ଖବର, ପୁଣି ଲାଗିଲା ମାଓବାଦୀ ପୋଷ୍ଟର, 15ରେ 7 ଜିଲ୍ଲାକୁ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲାରେ ପୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ ସଂଗଠନ। ଦାରିଙ୍ଗବାଡ଼ି ଥାନା ଅଧୀନ 59 ନମ୍ବର ଜାତୀୟ ରାଜପଥର ଏକାଧିକ ସ୍ଥାନରେ ରବିବାର ମାଓବାଦୀ ବ୍ୟାନର ଏବଂ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏପରିକି କୋଟଗଡ଼ ଥାନା ବଣ୍ଡାପିପିଲି ଅଞ୍ଚଳରେ ମାଓବାଦୀ ପୋଷ୍ଟର, ବ୍ୟାନର ଦେଖିବାକୁ ମିଳିଛି। 59 ନମ୍ବର ଜାତୀୟ ରାଜପଥର ସୀମନବା ଟୋଲଗେଟ୍ ଓ ବୁଡ଼ାଗୁଡ଼ା ଛକ ଏବଂ ବଣ୍ଡାପିପିଲି ରାସ୍ତାକଡ଼ରେ 12 ଦଫା ଦାବି ନେଇ ମେ 15 ତାରିଖରେ 7 ଜିଲ୍ଲାକୁ ବନ୍ଦ ଡାକରା ଦେଇଥିଲା ସିପିଆଇ ମାଓବାଦୀ। 7 ଜିଲ୍ଲା ମଧ୍ୟରେ କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ଖବର, 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶରେ ପରିଣତ ହେବ, କହିଲେ ରାଜନାଥ ସିଂ। 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡଭାନ୍ସ ଟେକ୍ନୋଲୋଜିର ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଭଳି କହିଛନ୍ତି। ସେ କହିଛନ୍ତି, ଦେଶ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେବାକୁ ଯାଉଛି ଏବଂ ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ 2027 ସୁଦ୍ଧା ବିଶ୍ୱ ଅର୍ଥନୀତିରେ ଭାରତ ତୃତୀୟ ସ୍ଥାନରେ ରହିବ। ରାଜନାଥ ସିଂ କହିଛନ୍ତି, ବିଶ୍ୱ ଦ୍ରୁତ ଗତିରେ ବଦଳୁଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସୁଛି। ଆମେ ଏହି କ୍ଷେତ୍ରରେ ଅନେକ ବୈଷୟିକ ପରିବର୍ତ୍ତନ ଦେଖିପାରୁଛୁ। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଅବଗଣନା ଆରମ୍ଭ, 20ରେ ଛୁଇଁବ ଆଣ୍ଡାମାନ ସାଗର। ମହାବାତ୍ୟା ମୋକା ସ୍ଥଳଭାଗ ଛୁଇଁବା ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି। ତେବେ ଏହାର ପ୍ରଭାବରେ ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏବେ ସମସ୍ତଙ୍କ ଦୃଷ୍ଟି ଦକ୍ଷିଣ ପୂର୍ବ ମୌସୁମୀର ଆଗମନ ଉପରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 20 ତାରିଖରେ ଆଣ୍ଡାମାନ ଛୁଇଁବ ଏବଂ 22 ତାରିଖ ସୁଦ୍ଧା ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଆବୃତ କରିବ। ଏହାର 9 ଦିନ ପରେ ଅର୍ଥାତ୍ ଜୁନ୍ 1ରେ ଏହା କେରଳ ଛୁଇଁବାର ସମ୍ଭାବନା ରହିଛି। ଜୁନରେ କେରଳ ଛୁଇଁବାର 10ରୁ 12 ଦିନ ପରେ ମୌସୁମୀ ଓଡ଼ିଶା ଆସିଥାଏ। ଏଣୁ ଆସନ୍ତା ରଜ ସୁଦ୍ଧା ଓଡ଼ିଶାରେ ମୌସୁମୀ ପହଞ୍ଚିଥିବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ସବୁ ଜନଜାତି ଗୋଷ୍ଠୀର ମୌଳିକ ପରିଚୟ ସୁରକ୍ଷିତ ହେବ, କହିଲେ ମୁଖ୍ୟମନ୍ତ୍ରୀ। ଜନଜାତି ସଂସ୍କୃତିର ସଂରକ୍ଷଣ ଓ ପ୍ରସାର ପାଇଁ ଛୋଟ ବଡ଼ ସବୁ ଜନଜାତି ଗୋଷ୍ଠୀର ଅନନ୍ୟ ପରିଚୟର ସୁରକ୍ଷା ହେବା ଦରକାର। ଏଥିପାଇଁ ଆଉ 14ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୃଷ୍ଟି କରାଗଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଘୋଷଣା କରିଛନ୍ତି। ଏହି ନୂଆ ପରିଷଦ ଗଠନ ଦ୍ୱାରା ସବୁ ଛୋଟ ଛୋଟ ବର୍ଗର ଜନଜାତି ଗୋଷ୍ଠୀ ସେମାନଙ୍କ କଳା ଓ ଐତିହ୍ୟର ସୁରକ୍ଷା ପାଇଁ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏସିଆ ଆଫ୍ରିକାକୁ ରପ୍ତାନୀ ହ୍ରାସ, ୟୁରୋପ ଓ ଆମେରିକାକୁ ବଢ଼ିଛି ଭାରତର ରପ୍ତାନୀ। ରପ୍ତାନୀ କାରବାର ବଢ଼ାଇବା ଉପରେ ଭାରତ ଜୋର ଦେଉଥିବା ବେଳେ 2022 ଆଉ 23 ଆର୍ଥିକ ବର୍ଷରେ ଏସିଆ ଓ ଆଫ୍ରିକାର ବିଭିନ୍ନ ଦେଶକୁ ରପ୍ତାନୀ ହ୍ରାସ ପାଇଥିବା ଜଣାପଡ଼ିଛି। ରୁଷ ୟୁକ୍ରେନ ଯୁଦ୍ଧ ଭଳି ଭୂ ରାଜନୈତିକ ଅସ୍ଥିରତା ସତ୍ତ୍ୱେ କିନ୍ତୁ ୟୁରୋପ ଓ ଆମେରିକାକୁ ଭାରତର ରପ୍ତାନୀ ବଢ଼ିଛି। ଚୀନର କଠୋର କୋଭିଡ ନୀତି ପାଇଁ ସେଠାକୁ ରପ୍ତାନୀ କମ୍ ହୋଇଥିବା ବେଳେ ହୀରା ଓ ପେଟ୍ରୋଲିୟମ ସାମଗ୍ରୀ କମାଇବା କମ୍ କରିବାରୁ ଜାପାନ ଓ ଦକ୍ଷିଣ କୋରିଆକୁ ରପ୍ତାନୀ ହ୍ରାସ ପାଇଛି। ଭାରତ ସର୍ବାଧିକ ରପ୍ତାନୀ ଆମେରିକାକୁ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ୟୁଏଇ ଓ ତୃତୀୟ ସ୍ଥାନରେ ନେଦରଲ୍ୟାଣ୍ଡ ରହିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ, ବିଜେପି ବିରୋଧୀ ମହାମେଣ୍ଟ ଗଠନ ପ୍ରୟାସ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ବିରୋଧୀ ଦଳମାନେ ଏବେ ରଣନୀତି ପ୍ରସ୍ତୁତ ପାଇଁ ତତ୍ପରତା ଦେଖାଇଛନ୍ତି। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସକୁ ମିଳିଥିବା ବଡ଼ ସଫଳତାକୁ ଅନେକ ନେତା ମୋଦି ସରକାର ବିରୋଧରେ ଜନଅସନ୍ତୋଷର ପ୍ରତିଫଳନ ବୋଲି କହିବା ଆରମ୍ଭ କରିଦେଇଛନ୍ତି। ବିରୋଧୀ ଦଳଙ୍କ ମହାମେଣ୍ଟକୁ ସାକାର ରୂପ ଦେବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏବେ ପ୍ରୟାସ ଜାରି ରହିଛି। କର୍ଣ୍ଣାଟକରେ କଂଗ୍ରେସର ସରକାର ଗଠନ ପରେ ପାଟନାରେ 12ଟି ପ୍ରମୁଖ ବିରୋଧୀ ଦଳଙ୍କ ବୈଠକ ଅନୁଷ୍ଠିତ ହେବ ବୋଲି ଗତକାଲି ଜଣେ ବରିଷ୍ଠ ଆରଜେଡି ନେତା କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ମହାସାଗରରେ ସ୍ଥାୟୀ ଉପସ୍ଥିତି ଜାହିର ପାଇଁ ଚୀନର ଉଦ୍ୟମ। ବିଭିନ୍ନ ଉପାୟରେ ଭାରତ ମହାସାଗରରେ ଚୀନ ନିଜର ସ୍ଥାୟୀ ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗବେଷଣା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଥିବା ଚୀନର ଗୁପ୍ତଚର ଜାହାଜଗୁଡ଼ିକ ନିୟମିତ ଭାବେ ଭାରତ ମହାସାଗରକୁ ଆସୁଛନ୍ତି। ଚୀନର ଯୁଦ୍ଧ ଜାହାଜଗୁଡ଼ିକ ବି ଭାରତ ମହାସାଗରରେ ନିଜ ଆଧିପତ୍ୟ ଦେଖାଇବାରେ ଲାଗିଛି। ମାକ୍ରାନ ଉପକୂଳରୁ ବେଲୁଚିସ୍ତାନ ଉପକୂଳ ପର୍ଯ୍ୟନ୍ତ ଚୀନର ଜାହାଜଗୁଡ଼ିକ ୱାଟର ପ୍ରୋଫାଇଲ ଓ ଅନ୍ୟ ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ଆସୁଛନ୍ତି। ପ୍ରକୃତରେ ଏହି ଜାହାଜଗୁଡ଼ିକରେ ଉଚ୍ଚମାନର ସେନ୍ସର ଖଞ୍ଜାଯାଇଛି, ଯାହା ସାର୍କ କ୍ରିକ୍ ଅଞ୍ଚଳରେ ଚୀନ ନିର୍ମାଣ କରୁଥିବା ଗ୍ରାଉଣ୍ଡ ଷ୍ଟେସନକୁ ବାର୍ତ୍ତା ପଠାଇବାକୁ ସକ୍ଷମ ହେଉଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଆରମ୍ଭ ହେବାକୁ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ସହରକୁ ସହର ଯୋଡ଼ିବା ସହ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଖୁବ୍ କମ୍ ସମୟରେ ଯିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରୁଛି। ଦେଶର ଏହି ସେମି ହାଇସ୍ପିଡ୍ ଟ୍ରେନ୍ ପାଇଁ ଯାତ୍ରୀଙ୍କ ଆଗ୍ରହ ବହୁମାତ୍ରାରେ ବଢ଼ୁଥିବାରୁ ଏବେ ପର୍ଯ୍ୟାୟକ୍ରମେ ଏହି ଟ୍ରେନ୍ର ଶୁଭାରମ୍ଭ କରାଯାଉଛି। ତେବେ ଭାରତୀୟ ରେଳବାଇର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଖୁବ୍ ଶୀଘ୍ର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀରୁ ଉତ୍ତରାଖଣ୍ଡକୁ ଚଳାଚଳ କରିବ। ବର୍ତ୍ତମାନ ଅନେକ ଟ୍ରେନ୍ ଦିଲ୍ଲୀରୁ ଉତ୍ତରାଖଣ୍ଡକୁ ଚାଲୁଥିଲେ ବି ଏହାର ଯାତ୍ରା ଅବଧି ବହୁତ ଅଧିକ ରହିଛି। ତେଣୁ ଧାର୍ମିକ ପର୍ଯ୍ୟଟନ ଉପରେ ଧ୍ୟାନ ଦେଇ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଦିଲ୍ଲୀରୁ ଡେରାଡୁନ ପର୍ଯ୍ୟନ୍ତ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଖାଦ୍ୟ ପାଇଁ ପିଲା ବିକ୍ରି। ତାଲିବାନ ଶାସନ ଅଧୀନରେ ଆଫଗାନିସ୍ତାନ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ଦେଶର ଅଧାରୁ ଅଧିକ ଜନସଂଖ୍ୟା ବିଶ୍ୱର ସବୁଠୁ ବଡ଼ ମାନବୀୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଅଗଷ୍ଟରେ ତାଲିବାନ ଦେଶରେ କ୍ଷମତା ଦଖଲ କରିଥିଲା ଏବଂ ସେହିଦିନଠାରୁ ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଜନସାଧାରଣ ଭୋକରେ ପୀଡ଼ିତ ଏବଂ ଆଫଗାନିସ୍ତାନର ଲୋକମାନେ ନିଜ ପିଲାମାନଙ୍କୁ ଖାଦ୍ୟ ପାଇଁ ବିକ୍ରୟ କରିବାକୁ ବାଧ୍ୟ ହେଉଛନ୍ତି। ଏକ ରିପୋର୍ଟରେ କୁହାଯାଇଛି, ଆଫଗାନିସ୍ତାନ ହେଉଛି ସାତୋଟି ଦେଶ ମଧ୍ୟରୁ ଗୋଟିଏ ଯାହା ଖାଦ୍ୟ ସଙ୍କଟର ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, ତେଲ କିଣାରେ 16,000 କୋଟି ସଞ୍ଚୟ ସୁଯୋଗ, କୋଲବେଡ୍ ମିଥେନ୍ର ବ୍ୟବହାର ଉପରେ ଗୁରୁତ୍ୱ। ଭାରତ ନିଜ 85% ତୈଳ ଆବଶ୍ୟକତାକୁ ଆମଦାନୀ ଜରିଆରେ ପୂରଣ କରୁଛି। ଏଥିପାଇଁ ବିପୁଳ ବୈଦେଶିକ ମୁଦ୍ରା ଖର୍ଚ୍ଚ କରୁଛି। କିନ୍ତୁ ଦେଶ ଭିତରେ ଏଭଳି ଇନ୍ଧନ ଗଚ୍ଛିତ ରହିଛି, ଯଦି ତାହାକୁ ସନ୍ଧାନ କରି ବ୍ୟବହାର କରାଯିବ, ତେବେ ତେଲ କିଣାରେ ହେଉଥିବା 200 କୋଟି ଡଲାର, ଯାହା ପ୍ରାୟ 16,000 କୋଟି ଟଙ୍କା, ସଞ୍ଚୟ କରାଯାଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦେଶରେ ବିପୁଳ ପରିମାଣର କୋଲବେଡ୍ ମିଥେନ୍ ରହିଛି। ଯଦି ତାହାର 10 ପ୍ରତିଶତକୁ ବ୍ୟବହାର ଉପଯୋଗୀ କରାଯାଇପାରିବ, ତେବେ ତେଲ କିଣାରେ ବଡ଼ ଧରଣର ସଞ୍ଚୟ ହୋଇପାରିବ। ପରବର୍ତ୍ତୀ ଖବର, ଅନଲାଇନରେ ସାଥୀ ଖୋଜି ଦେଉଛି ଡେଟିଂ ଆପ୍, ନୂଆ ପିଢ଼ି ମଧ୍ୟରେ ବ୍ୟବହାର ବଢ଼ୁଛି। ପାଶ୍ଚାତ୍ୟ ରାଷ୍ଟ୍ରରେ ଲୋକପ୍ରିୟ ଥିବା ଡେଟିଂ ସଂସ୍କୃତି ଭାରତରେ ମଧ୍ୟ ଗ୍ରହଣୀୟ ହେବାରେ ଲାଗିଛି। ଅଜଣା ଓ ଅପରିଚିତ ଲୋକଙ୍କୁ ଭେଟିବା, ତାଙ୍କ ସହ କଥାବାର୍ତ୍ତା ହେବା ଓ ନିଜର ପସନ୍ଦ ଅପସନ୍ଦ ବିଷୟରେ ଆଲୋଚନା କରି ବନ୍ଧୁ କିମ୍ବା ବାନ୍ଧବୀ ହୋଇ ଆଗକୁ ବଢ଼ିବାର ପ୍ରକ୍ରିୟା ହେଉଛି ଡେଟିଂ। ଏହା ଜରିଆରେ ଦୁଇ ଅପରିଚିତ ଯୁବକ ଯୁବତୀ ପରସ୍ପରକୁ ଜାଣିବା ଲାଗି ଉଦ୍ୟମ କରନ୍ତି। ସବୁକିଛି ଠିକ୍ ରହିଲେ ବନ୍ଧୁ ହୋଇ ଆଗକୁ ବଢ଼ନ୍ତି। ବିଶେଷ କରି ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କ ମଧ୍ୟ ଡେଟିଂ ଲୋକପ୍ରିୟ ହେବାରେ ଲାଗିଛି। ସେଥିପାଇଁ ଡେଟିଂ ଆପ୍ର ବ୍ୟବହାର ମଧ୍ୟ ବଢ଼ୁଛି। ସେହି ଆପ୍କୁ ସହଜରେ ଯେକୌଣସି ଫୋନରେ ଇନଷ୍ଟଲ୍ କରି ବ୍ୟବହାର କରିହେଉଛି। ପରବର୍ତ୍ତୀ ଖବର, ରୁଷିଆ ଓ ଚାଇନାର ନୋ ଲିମିଟ୍ ଚୁକ୍ତି ପୃଥିବୀ ପାଇଁ ଆଣିବ ବିପଦ, କହିଲା ଜାପାନ। ୟୁକ୍ରେନରେ ଚାଲିଥିବା ମହାଯୁଦ୍ଧ ସମୟରେ ରୁଷିଆ ଏବଂ ଚାଇନା ପରସ୍ପରର ଅତି ନିକଟତର ହୋଇଛନ୍ତି। ଗତ ଏକ ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ଯଥେଷ୍ଟ ବୃଦ୍ଧି ପାଇଛି। ଏହି କାରଣରୁ କେବଳ ୟୁରୋପ ନୁହେଁ, ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଦେଖାଦେଇଛି। ରୁଷିଆ ଚାଇନାର ନୋ ଲିମିଟ୍ ଚୁକ୍ତି ପୃଥିବୀ ପାଇଁ ବିପଦ ଆଣିବ ବୋଲି ଚର୍ଚ୍ଚା ହେଉଛି। ଚାଇନାର ଇତିହାସ ହେଉଛି ଏହାର ବିସ୍ତାରବାଦୀ ନୀତି। ଏହା ଯୋଗୁଁ ଚାଇନା କୌଣସି ଦେଶକୁ ଭାଙ୍ଗିବାକୁ ଦ୍ୱିଧା କରେ ନାହିଁ। ଅନ୍ୟପକ୍ଷରେ ୟୁକ୍ରେନ ସହିତ ଯୁଦ୍ଧ ଯୋଗୁଁ ୟୁରୋପ ସମେତ ସମସ୍ତ ଦେଶରୁ ପ୍ରତିବନ୍ଧକ ସାମ୍ନା କରି ରୁଷିଆ ବିଭାଜିତ ହୋଇସାରିଛି। ଏଭଳି ପରିସ୍ଥିତିରେ ଦୁନିଆର ଦୁଇ ବଡ଼ ଶକ୍ତି ରୁଷିଆ ଏବଂ ଚାଇନା ମଧ୍ୟରେ ସାମରିକ ବନ୍ଧୁତା ବିଶ୍ୱ ପାଇଁ ଏକ ବଡ଼ ବିପଦ ହୋଇପାରେ ବୋଲି ଜାପାନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଆଜିର ଶେଷ ଖବର, କଲମ ଧରି ଅଟୋଗ୍ରାଫ ପାଇଁ ଧୋନିଙ୍କ ପଛରେ ଧାଇଁଲେ ଲିଟିଲ ମାଷ୍ଟର, ଭାଇରାଲ ହେଲା ଭିଡିଓ। ଚୌପକ ଷ୍ଟାଡିୟମରେ ଧୋନିଙ୍କର ହଜାର ହଜାର ପ୍ରଶଂସକ ଉପସ୍ଥିତ ଥିବାବେଳେ ପଡ଼ିଆ ଭିତରେ ତାଙ୍କ ପଛେ ପଛେ ତାଙ୍କର ଜଣେ ବଡ଼ ପ୍ରଶଂସକ ଦୌଡ଼ି ଦୌଡ଼ି ଆସୁଥିବା ଦେଖାଯାଇଥିଲା। ସେ ଆଉ କେହି ନଥିଲେ, ସେ ଥିଲେ ସୁନୀଲ ଗାଭାସ୍କର। ଜଣେ ମହାନ କ୍ରିକେଟର ହୋଇ ମଧ୍ୟ ସେ ଯେଉଁଭଳି ଭାବେ ଧୋନିଙ୍କ ପଛେ ପଛେ ଅଟୋଗ୍ରାଫ ପାଇଁ ଦୌଡ଼ିଥିଲେ, ତାହା ଉପସ୍ଥିତ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଗାଭାସ୍କର ଧୋନିଙ୍କ ପଛେ ପଛେ ଧାଇଁବା ସହ ତାଙ୍କ ପାଖକୁ ଆସୁଛନ୍ତି। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ଗାଭାସ୍କର ଦୌଡ଼ି ଦୌଡ଼ି ଧୋନିଙ୍କ ସାମ୍ନାକୁ ଆସି ତାଙ୍କୁ ଅଟୋଗ୍ରାଫ ମାଗୁଛନ୍ତି। ଏହାପରେ ଧୋନି ତାଙ୍କ ଛାତିରେ ଅଟୋଗ୍ରାଫ ଦେଉଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।